ପାର୍ସିଆଲି ହଁ, ୟାର ରାଜ ଆମନ୍ସ ନିଶ୍ଚିତ ଭାବରେ। କେତେବେଳେ କେତେବେଳେ ସୁବିଧା ହେଇପାରେନି, ମୁଁ କିଛି କିଛି ଅପରଚ୍ୟୁନିଟି ମିସ୍ କରିଯାଏ। ମେ ବି ବାହାଡା ଦାନ୍ତ ଯୋଗୁଁ ହସ ସୁନ୍ଦର ଦିଶୁଥାଇପାରେ। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଆସିଲେ। ଆଜି ଏଇ ପ୍ୟାନେଲରେ ଯେଉଁ ଡିସ୍କସନ୍ ହେଲା, it was very very insightful, ଭଲ ଲାଗିଲା। ଆଉ ମୋ ସହିତ ଅନ୍ୟ ପ୍ୟାନେଲିଷ୍ଟ ମାନେ ବି ଥିଲେ। ସୋ ହଁ, କାଲିଫର୍ଣ୍ଣିଆ ଆମଣ୍ଡ ଖାଇଲେ ଯେ ଖାଲି ଗ୍ଲେଜ୍ ଆସେ ସେମିତି ନୁହେଁ, ତାର ବହୁତ ବେନିଫିଟ୍ସ ଅଛି। ଗ୍ଲେଜ୍ ଆସିବା ସହିତ ବି ଆପଣଙ୍କୁ ଯେମିତି ଆମେ କଥା ହେଉଥିଲେ ଯେ ସମସ୍ତେ ଜାଣନ୍ତି କି ଗୋଟେ ବ୍ରେକଫାଷ୍ଟରୁ ନେଇକି ଲଞ୍ଚ ଭିତରେ ଗୋଟେ ସମୟ ଥାଏ ଯେଉଁଠି ବହୁତ ଭୋକ ଲାଗେ ଆଉ କିଛି ବି ଯାହା ହାତରେ ପଡ଼େ ଆମେ କେହି କିଛି ଗୋଟେ ଅନହେଲ୍ଦି ସ୍ନାକ୍ସ ଖାଇଦିଅନ୍ତି। ଆଣ୍ଡ ପୁଣି ଲଞ୍ଚରୁ ନେଇକି ଡିନର୍ ଭିତରେ ବି ଗୋଟେ ସନ୍ଧ୍ୟା ସମୟ ଥାଏ ଆଉ ସମସ୍ତଙ୍କର ବହୁତ ଅଭ୍ୟାସ ବି ଅଛି ଯାଇକି ଟିକେ ଖଟିରେ ଯାଇକି ଏଇଟା ପିଇଦିଅ, ସେଇଟା ଖାଇଦିଅ, ଚା ପିଇଦେବା, ପକୁଡ଼ି ଖାଇଦେବା। ସେଇ ସମୟମାନଙ୍କରେ ଆଉ ସକାଳର ଯେତେବେଳେ ଆରମ୍ଭ ହୁଏ, ଯଦି ଆପଣମାନେ ଏମିତି ହେଲ୍ଦି ଡାଏଟ୍କୁ ଫଲୋ କରିବେ, it's good. Partially ହଁ, ୟାର ରାଜ ଆମନ୍ସ ନିଶ୍ଚିତ ଭାବରେ। ତା ଛଡ଼ା ଆପଣମାନଙ୍କର ଭଲ ପାଇବା, ତା ଛଡ଼ା ମୁଁ ନିଜର ଯେଉଁ ଗୋଟେ କସିୟସ୍ ମାଇଣ୍ଡ ଯେ ହଁ, ମୁଁ ଏଇଟା କରିବା ଉଚିତ, ଏଇଟା କରିବା ଉଚିତ ନୁହେଁ। ଆଣ୍ଡ ଦେନ୍ ମେ ବି ମୋ ବାପା ମାଆଙ୍କର ଆଶୀର୍ବାଦ, ସେମାନଙ୍କର ଜିନ୍ସରେ ବୋଧେ ଥିଲା ବେଶୀ ଦିନ ପର୍ଯ୍ୟନ୍ତ ଭଲ ଦିଶିବା ନୁହେଁ। ବହୁତ ଭଲ ଭଲ ଫିଲ୍ମ ଆସୁଛି। କେତେବେଳେ ମୁଁ ଏଇଠି ଅଛି, କେତେବେଳେ ସମୟ ସୁଯୋଗ ସୁବିଧା ହେଉନି, କେତେବେଳେ ଷ୍ଟୋରିରେ ମୁଁ ଫିଟ୍ ହେଉନି, କେତେବେଳେ ଯେଉଁଟା ସୁବିଧା ହେଉଛି ଦର୍ଶକଙ୍କ ପାଇଁ ମୁଁ କରିବା ଉଚିତ ଲାଗୁଛି, ଯେଉଁଠି ଷ୍ଟୋରିର ମୋର ନିଡ୍ ରହିଛି, ମୁଁ କରୁଛି। କେତେବେଳେ କେତେବେଳେ ସୁବିଧା ହେଇପାରେନି, ମୁଁ କିଛି କିଛି ଅପରଚ୍ୟୁନିଟି ମିସ୍ କରିଯାଏ। ସୋ ଚେଷ୍ଟା କରିବି ଆଗକୁ ଆହୁରି ବେଶୀ କାମ କରିବା। ଲାଷ୍ଟ ମୁଁ ଆମର ନିଜର ପ୍ରଡକ୍ସନ୍ ଯେଉଁଟା ମୁଁ ଆଉ ପ୍ରୀତିରାଜ ଶତପଥୀ ମିଶିକି ଆମର ଗୋଟେ ପ୍ରଡକ୍ସନ୍ ହାଉସ୍ଟେ ଅଛି, ମିଷ୍ଟିକ୍ କ୍ଲକ୍ ଲ୍ୟାବ୍ସ। ସେଇଥିରେ ଆପଣମାନେ ମାଇ ସୁଇଟ୍ ହାଉସ୍ ୱାଇଫ୍ ଦେଖିଥିଲେ, ମୋ ମନେ ପଡ଼ୁଛି ଆପଣମାନେ ସମସ୍ତେ ଯାଇଥିଲେ, ତାର ବହୁତ ପ୍ରଶଂସା ବି କରିଥିଲେ, ନିଜ ସ୍ତ୍ରୀମାନଙ୍କୁ ବି ନେଇକି ଯାଇଥିଲେ, ହଜବେଣ୍ଡମାନଙ୍କୁ ବି ନେଇକି ଯାଇଥିଲେ। ସୋ ସେଇ ସିନେମାରୁ ଏତେ ଆଶୀର୍ବାଦ ଭଲ ପାଇବା ପାଇଲା ପରେ ଆମର ଆଉ ଗୋଟେ ସେକେଣ୍ଡ ମୁଭି ଏବେ ଫ୍ଲୋରରେ ଅଛି। ଏବେ ତାର ଟେଣ୍ଟେଟିଭଲି ନାଁ ଆମେ ଦେଇଛୁ ଆଫା। ସୋ ସେଇ ସିନେମା ବହୁତ ଜଲ୍ଦି ପୁଣି ବଡ଼ ପର୍ଦ୍ଦାରେ ଆସିବ, ଆପଣମାନେ ପୁଣି ସେଇଠିକି ଆସିବେ, ଦେଖା କରିବେ। ହେଇପାରେ, ମେ ବି ବାହାଡା ଦାନ୍ତ ଯୋଗୁଁ ହସ ସୁନ୍ଦର ଦିଶୁଥାଇପାରେ ଅର୍ ମେ ବି ମୋତେ ହସିବାକୁ ଭଲ ଲାଗେ ବୋଲି ସେଥିରେ ଖୁସି ଥାଏ ବୋଲି ହସ ସୁନ୍ଦର ଦିଶିଥାଇପାରେ। ମେ ବି ଆପଣମାନଙ୍କର ସମସ୍ତଙ୍କୁ ଭଲ ପାଇବା ଯେ ଆପଣମାନଙ୍କ ଆଖିରେ ମୁଁ ଭଲ ଦିଶେ। ସେଇଟା ଗୋଟେ part of my life. Thanks to Sushant Mani, ସେଇ ଗୋଟେ ଗୀତ ଆମେ କରିଥିଲୁ ଆଣ୍ଡ ସାର୍ଥକ ପ୍ରଡକ୍ସନ୍ସ, ସୀତାରାମ ଅଗ୍ରୱାଲ, ଆମର ନମିତା ଅଗ୍ରୱାଲ, ସେମାନଙ୍କ ସମସ୍ତଙ୍କର ମିଳିତ ଉଦ୍ୟମରେ ଗୋଟେ ସୁନ୍ଦର ଗୀତ ହେଇପାରିଥିଲା। ସୋ ନିଶ୍ଚିତ ଭାବରେ ସେଇଟା ଗୋଟେ ମାଇଲ୍ ଷ୍ଟୋନ୍ ଆମ ସମସ୍ତଙ୍କ କରିୟରର। ଆମେ ଖାଲି ମୁଁ ନୁହେଁ, ଆମେ ସମସ୍ତେ ଏଇ ଗୀତକୁ ମନେ ରଖିଛୁ।